ଲୋକଙ୍କ ଜୀବନକୁ ବାଜି ଲଗାଉଛନ୍ତି ବିଜେପି ଓ କଂଗ୍ରେସ। କେବଳ କଂଗ୍ରେସ ଓ ବିଜେପି ନୁହେଁ, ସମାଜବାଦୀ ପାର୍ଟି, ଆପ୍, ବିଜେଡି ଭଳି ଆଞ୍ଚଳିକ ଦଳମାନେ ମଧ୍ୟ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। କିପରି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ରାଜନୈତିକ ଦଳ ବା ମେଣ୍ଟ ବିପୁଳ ଚାନ୍ଦା ନେଇ ସାଧାରଣ ଜନତାଙ୍କ ଜୀବନକୁ ବିପଦରେ ପକାଉଛନ୍ତି ଭାରତର କିଛି ଖ୍ୟାତନାମା ଔଷଧ କମ୍ପାନୀ ସହିତ ବୁଝାମଣା କରି। ବିକଶିତ ଭାରତରେ ଏମିତି ଏକ କଳା କାରନାମା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଉଦ୍ବେଗ ପ୍ରକାଶ କରିଛି ନୂଆଦିଲ୍ଲୀ ସ୍ଥିତ ନାଗରିକ ଅଧିକାର ସୁରକ୍ଷା ପରିଷଦ। ଲୋକଙ୍କ ଜୀବନକୁ ବାଜି ଲଗାଉଥିବା ରାଜନୈତିକ ଦଳ ବା ମେଣ୍ଟକୁ ତୁରନ୍ତ ଗାଦିରୁ ହଟାଇବା ପାଇଁ ଡାକରା ଦେଇଛି ନାଗରିକ ଅଧିକାର ସୁରକ୍ଷା ପରିଷଦ। ମିଛ କହୁନୁ, ଯାହା ଦେଖୁଛୁ ସତ କହୁଛୁ। ସବୁ ନାଟର ଗୋବର୍ଦ୍ଧନ ରାଜନୈତିକ ଦଳ। ଦେଶରୁ ଗରିବୀ ହଟାଇବା ଆଳରେ ରାଜନୈତିକ ଦଳଗୁଡ଼ିକ ଗରିବଙ୍କ ଜୀବନ ସହିତ ଖେଳି ଚାଲିଛନ୍ତି। ଗରିବଙ୍କ ରକ୍ତ, ମାଂସ, ହାଡ଼କୁ ଭଲ ଭାବରେ ଲୁଟିବା ପାଇଁ ବ୍ୟବସାୟୀ ଗୋଠକୁ ଅନୁମତି ଦିଆଯାଉଛି। ଅଧିକ ଲାଭ ଆଶାରେ ବ୍ୟବସାୟୀ ଗୋଠ ବଜାରକୁ ଅପମିଶ୍ରିତ ଖାଦ୍ୟ ପଦାର୍ଥ, ଔଷଧ, ଅପମିଶ୍ରିତ ଖାଇବା ତେଲ ଛାଡୁଛନ୍ତି। ତା ସହିତ ବଜାରକୁ ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ଛାଡୁଛନ୍ତି। ସରକାରୀ ଅଧିକାରୀଙ୍କୁ କୌଣସି ମତେ ମନାଇ ଖାଉଟିଙ୍କ ଜୀବନ ସହିତ ଖେଳୁଛନ୍ତି ବ୍ୟବସାୟୀ ମହଲ। ଦରକାର ପଡ଼ିଲେ ରାଜନୈତିକ ଦଳ ପାଣ୍ଠିକୁ ବିରାଟ ଆକାରର ଚାନ୍ଦା ଯୋଗାଇ ଦିଆଯାଉଛି। ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଥିବା ଜୀବନ ରକ୍ଷାକାରୀ ଔଷଧ, ସାଲାଇନ ଓ ଇଞ୍ଜେକ୍ସନ ଗୁଡ଼ିକ ଆଉ ବିଶ୍ୱାସଯୋଗ୍ୟ ହୋଇ ରହିନାହିଁ। ଡାକ୍ତରଖାନାକୁ ଔଷଧପତ୍ର, ସାଲାଇନ ଓ ଇଞ୍ଜେକ୍ସନ ଯୋଗାଉଥିବା ଔଷଧ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସହିତ କ୍ଷମତାସୀନ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ବୁଝାମଣା କରିଛନ୍ତି, ଯାହା ଫଳରେ କି ସରକାରୀ ଡାକ୍ତରଖାନାକୁ ନିମ୍ନମାନର ଔଷଧପତ୍ର, ସାଲାଇନ, ଇଞ୍ଜେକ୍ସନ ଯୋଗାଣ ଚାଲିଛି। ଶୁଣିବାକୁ ମିଳିଛି, ନିମ୍ନମାନର ଔଷଧ, ସାଲାଇନ, ଇଞ୍ଜେକ୍ସନ ଯୋଗାଉଥିବା ଔଷଧ କମ୍ପାନୀମାନେ କ୍ଷମତାସୀନ ଜାତୀୟ, ଆଞ୍ଚଳିକ ରାଜନୈତିକ ଦଳକୁ ମୋଟା ଅଙ୍କର ଚାନ୍ଦା ଦେଉଛନ୍ତି। ତା ବଦଳରେ ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ ଅନୁମତି ପାଇଯାଉଛନ୍ତି।
Hetero Drugs, Alkem Lab, Hindustan Biotics Limited, Karnataka Antibiotics, Meg Life Science, Puro and Curo Health Centre ସମେତ ଟରଣ୍ଟୋ ଫାର୍ମା ଭଳି କିଛି ଔଷଧ ବିତରଣକାରୀ ସଂସ୍ଥାକୁ ସରକାରଙ୍କ ଚେତାବନୀ ମିଳିଛି। ତାହା କେବଳ ଧର୍ମକୁ ଆଖିଠାର। ଆମ ହାତରେ ପଡ଼ିଥିବା ରିପୋର୍ଟ ଅନୁସାରେ ଔଷଧ କମ୍ପାନୀମାନେ ବିଜେପି, କଂଗ୍ରେସ, ଆପ୍, ସମାଜବାଦୀ ପାର୍ଟି ଭଳି ରାଜନୈତିକ ଦଳକୁ ନିର୍ବାଚନ ବଣ୍ଡ ଆକାରରେ କୋଟି କୋଟି ଟଙ୍କାର ଚାନ୍ଦା ପ୍ରଦାନ କରିଛନ୍ତି, ଯାହାଫଳରେ ସାଧାରଣ ଜନତାଙ୍କ ଜୀବନ ସହିତ ଖେଳିବାକୁ ଅନୁମତି ପାଇଯାଇଛନ୍ତି। ଅଭିଯୁକ୍ତ ଔଷଧ କମ୍ପାନୀ ପ୍ରତି ସହାନୁଭୂତି ପ୍ରଦର୍ଶନ କରୁଥିବା ରାଜନୈତିକ ଦଳ ବା ମେଣ୍ଟକୁ ସବୁଦିନ ପାଇଁ ବାସନ୍ଦ କରିବାକୁ ନାଗରିକ ଅଧିକାର ସୁରକ୍ଷା ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଛି।